ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ବର୍ତ୍ତମାନ ଆପଣଙ୍କର ସ୍ଥିତି ହେଉଛି, ଆପଣଙ୍କର ଜନ୍ମ ଶନି ଚାଲିଛି ଏବଂ ଆପଣଙ୍କର ବୃହସ୍ପତି ମଧ୍ୟ ଚତୁର୍ଥ କ୍ଷେତ୍ରରେ ରହିଛି। ତ ଆପଣଙ୍କର ଶନି ଏବଂ ବୃହସ୍ପତିଙ୍କର ଦ୍ୱାରା ଆପଣଙ୍କର ଏହି ଲାଷ୍ଟ ବର୍ଷଟା ବହୁତ ଟେନସନ୍ ଦେଇକି, ଲାଷ୍ଟ ବର୍ଷଟା କାହିଁକି, ଆପଣଙ୍କର 3 ବର୍ଷ ହେଲା ଆପଣ ବହୁତ ଟେନସନ୍ ଦେଇକି ଗତି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଶନି ଆପଣଙ୍କ ଦ୍ୱିତୀୟ ଭାଗକୁ ପଳେଇ ଆସିବେ। ଦ୍ୱିତୀୟ ଭାଗକୁ ଶନି ଆସିଯିବେ ଏବଂ ଆପଣଙ୍କର ଜନ୍ମ ରାହୁ ମଧ୍ୟ ଆସିଯିବେ। ପାରିବାରିକ ସ୍ଥିତି ଆପଣଙ୍କର ଭଲ ରହିଲେ ମଧ୍ୟ ଆପଣ ହଠାତ୍ ଉପରେ ରାଗିଯିବେ, କ୍ରୋଧ ଜାଗ୍ରତ ହେବ ଆପଣଙ୍କର ପରିବାରରେ, ଆପଣଙ୍କର ମାନେ ଟିକେ ଚିଡ଼ଚିଡ଼ାନେସ୍ ଆପଣଙ୍କର ବେଶୀ ରହିବ। ଏଇ ପ୍ରକାର ପରିସ୍ଥିତି ଆପଣଙ୍କୁ ଉପୁଜିପାରେ। ମାତ୍ର ଆପଣଙ୍କର ପଞ୍ଚମ କ୍ଷେତ୍ରସ୍ଥ ବୃହସ୍ପତି ଯେତେବେଳକୁ ଆସିବେ, ସନ୍ତାନମାନଙ୍କ ପାଇଁ ଆପଣଙ୍କର ଭାଗ୍ୟଟା ବହୁତ ସାଥ ଦେବ। ଶାରୀରିକ ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ବ୍ଲଡ଼ ପ୍ରେସର ହାଇ ରହିପାରେ, କାହିଁକିନା ଜନ୍ମ ରାହୁ ଯେତେବେଳକୁ ଆପଣଙ୍କ ରାଶିକୁ ଆସିବ, ମୁଣ୍ଡ ରିଲେଟେଡ୍ ପ୍ରୋବ୍ଲେମ୍, ମୁଣ୍ଡ କେଉଁଠି ମାଡ଼ ହେବା, ମୁଣ୍ଡ ଆଘାତପ୍ରାପ୍ତ ହେବା ଇତ୍ୟାଦି ଆପଣଙ୍କୁ ଦେଖାଦେବାର ସମ୍ଭାବନା ବହୁତ ପରିମାଣର ରହୁଛି ଏବଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ତଦନୁଯାୟୀ ବିଗିଡ଼ି ଯିବାର ସମ୍ଭାବନା ମଧ୍ୟ ରହୁଛି। ଆର୍ଥିକ ସ୍ଥିତି ଆମେ ଦେଖିବାକୁ ଯିବା, ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ବେଶୀ ଖର୍ଚ୍ଚ ନ, ମାନେ ଆୟ ଯେତିକି ରହିବ ଖର୍ଚ୍ଚଟା ମଧ୍ୟ ସେତିକି ରହିବ। ଅଯଥା କୌଣସି ବିବାହ ଆଦି କାର୍ଯ୍ୟ କିମ୍ବା ଆପଣଙ୍କର ଘର ତୋଳିବା କାର୍ଯ୍ୟ ଇତ୍ୟାଦିରେ ଆପଣଙ୍କର ପଇସା ଗୁଡ଼ାକ ଚାଲିଯିବାର ସମ୍ଭାବନା ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। କର୍ମ ଜୀବନକୁ ଯଦି ଦେଖିବାକୁ ଯିବା, କର୍ମ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କର୍ମକ୍ଷେତ୍ରକୁ ଶନିଙ୍କର ଦୃଷ୍ଟି ପଡ଼ିଛି। ମାତ୍ର ୟା ପରେ ଆପଣଙ୍କର ଯେତେବେଳକୁ ଶନି ଚଳନ ହେଇଯିବ, ଆପଣଙ୍କର ରାଶିରୁ ଦ୍ୱିତୀୟ କ୍ଷେତ୍ରକୁ ଯେତେବେଳକୁ ଚଳନ ହେଇଯିବ, ସେହି ସମୟରେ ଆପଣଙ୍କର କର୍ମକ୍ଷେତ୍ରରେ ଭଲ ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ଆପଣ ଉନ୍ନତିମାନର ମାନେ ପାରଦର୍ଶିତା ଲାଭ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ମାନେ ଗ୍ରୋଥଟା ଆପଣଙ୍କର କର୍ମକ୍ଷେତ୍ରରେ ରହିବ। ଭଲ କର୍ମ, ଯେଉଁମାନେ ମିଡ଼ିଆ ଲାଇନ୍ରେ ଅଛନ୍ତି, ଯେଉଁମାନେ ଆପଣଙ୍କର ଯେଉଁ କ'ଣ ତାକୁ କହୁଛନ୍ତି, ଆପଣଙ୍କର ରିସର୍ଚ୍ଚ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ସମୟ ଏବେ ଆସିଯାଇଛି। ପ୍ରେମ ପ୍ରସଙ୍ଗକୁ ଦେଖିବା, ମେ ମାସ ପରେ ଆପଣଙ୍କର ନୂତନ ପ୍ରେମ ଆରମ୍ଭ ହୋଇପାରେ ଏବଂ ଆପଣଙ୍କର ସେଇ ପ୍ରେମ ଆପଣଙ୍କର ବିବାହର ରୂପ ମଧ୍ୟ ନେଇପାରେ। ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଶିକ୍ଷା କ୍ଷେତ୍ରରେ ଏଇ ବର୍ଷ ଆପଣଙ୍କୁ ଟିକେ କେୟାରଫୁଲି ରହିବାକୁ ପଡ଼ିବ। ମେ ମାସ ପର୍ଯ୍ୟନ୍ତ ଟିକେ କେୟାରଫୁଲି ରହିବାକୁ ପଡ଼ିବ। ମେ ମାସ ପରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଅଗ୍ରଣୀ ରହିବେ ଏବଂ ଯେଉଁମାନେ ମେଡ଼ିକାଲ ରିଲେଟେଡ଼ ପାଠ ପଢ଼ୁଛନ୍ତି କିମ୍ବା ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଉଛନ୍ତି କିମ୍ବା ବାୟୋଲୋଜି ନେଇକି ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଏଇ ବର୍ଷଟା ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଭଲ ରହିବ। ମହିଳାମାନଙ୍କ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ମହିଳାମାନଙ୍କ ପାଇଁ କ୍ଷେତ୍ର ମଧ୍ୟ ଶୁଭ ଫଳ ନେଇକି ଆସୁଛି। ମାତ୍ର ଆପଣଙ୍କର କ'ଣ ହେଉଛି, ଜନ୍ମ ରାହୁ ଆସିଯିବାରୁ ମହିଳାମାନେ ଟିକେ ଚିଡ଼ଚିଡ଼ା ଜିନିଷ ଯେଉଁ ଡେଭଲପ୍ କରିବେ, ସେଇଟା ଆପଣଙ୍କୁ ଟିକେ ଅଶାନ୍ତି, ମାନେ ଆପଣ ଟିକେ ଶତ୍ରୁ କ୍ରିଏଟ୍ କରିପାରନ୍ତି। ତେଣୁ ମହିଳାମାନେ ଯଦି ଆପଣଙ୍କୁ ଅଶାନ୍ତି ଲାଗୁଛି, ଆପଣ ଠାକୁର ନାମ ସ୍ମରଣ କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ମା ଦକ୍ଷିଣକାଳୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ।